ବ୍ରେକ୍ ପରେ ସ୍ୱାଗତ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆଜି ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ଆଜି 17ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼ରେ ବର୍ଷା ସମ୍ଭାବନା ରହିଛି। ଏଥିସହିତ କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ମାର୍ଚ୍ଚ 1 ତାରିଖରୁ ପୁଣି ଥରେ ବଢ଼ିବ ତାପମାତ୍ରା। ଗତକାଲି ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର ଆଦି ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ବଲାଙ୍ଗୀରରେ ବି ଦେଖିବାକୁ ମିଳିଛି ବର୍ଷା ସାଙ୍ଗକୁ ଝଡ଼ ତୋଫାନର ପ୍ରଭାବ। ଆଜି ସକାଳୁ ହଠାତ୍ ବଦଳି ଯାଇଥିଲା ପାଗ, ଆକାଶ ମେଘାଚ୍ଛନ୍ନ ହୋଇଯାଇଥିଲା ଆଉ ଚାହୁଁ ଚାହୁଁ ଝିପିଝିପି ବର୍ଷା ସାଙ୍ଗକୁ ପ୍ରବଳ ପବନ ବହିଥିଲା। ପବନରେ ଅନେକ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ପଡ଼ି ରହିଥିବା ଗଛଗୁଡ଼ିକୁ ସ୍ଥାନୀୟ ଲୋକେ ସଫା କରିବାରେ ଲାଗି ପଡ଼ିଛନ୍ତି। ଅନେକ ସ୍ଥାନରେ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିବା ସହିତ କେତେକ ଘରର ଚାଳ ଛପର ବି ଉଡ଼ିଯାଇଛି। ବର୍ଷା ଓ ପବନକୁ ନେଇ ଚିନ୍ତାରେ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ବଲାଙ୍ଗୀର ବର୍ତ୍ତମାନ ପାଗ କେମିତି ଅଛି?
ଦେଖନ୍ତୁ, କେତେବେଳେ ପାଗ ମେଘାଚ୍ଛନ୍ନ କରୁଛି ତ ପୁଣି କେତେବେଳେ ସଫା କରୁଛି। ଏବର ଯଦି ବର୍ତ୍ତମାନ ତାଜା ସୂଚନା କହିବି, ପୁଣି ମେଘାଚ୍ଛନ୍ନ କଲାଣି, କେତେବେଳେ ହୁଏତ ପୁଣି ବର୍ଷା ହବ। ରାତି 3ଟା ଠାରୁ ସକାଳ ପ୍ରାୟ 7ଟା ଯାଏଁ ତମାମ ପ୍ରାୟ 4 ଘଣ୍ଟା ବର୍ଷା, ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ବିଭିନ୍ନ ସ୍ଥାନରେ ସହରର ଗଛପତ୍ର ଉପୁଡ଼ି ପଡିଛି, ଇଲେକ୍ଟ୍ରିକ ତାର ଛିଣ୍ଡି ଯାଇଛି, ବିଭିନ୍ନ ସ୍ଥାନରେ ହୋର୍ଡିଂ ପଡିଯାଇଛି। ଗଛ କଟା ବର୍ତ୍ତମାନ ଚାଲିଛି, ରାସ୍ତାଘାଟ ସଫା କାମ ଚାଲିଛି। ଇଲେକ୍ଟ୍ରିକ ସଂଯୋଗ ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କୌଣସି ଲୋକ ପହଞ୍ଚି ନାହାନ୍ତି। ସ୍ଥାନୀୟ ଲୋକେ ନିଜ ନିଜ ଉଦ୍ୟମରେ ରାସ୍ତାଘାଟକୁ ସଫା କରିବାରେ ଲାଗିଛନ୍ତି। କିଛି ମାଟି କାନ୍ଥ ପଡିଯିବାର ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ କଥା ହେଲା, ଏଥିରେ କେହି ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବା ସୂଚନା ନାହିଁ। ଯଦି ପାଗ ଏଭଳିଆ ରହେ, ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ।
ଚନ୍ଦ୍ରଭାନୁ, ଚାଷ ଉପରେ ଗୋଟେ ବଡ ପ୍ରଭାବ ପଡୁଛି, ଯେହେତୁ ଅଦିନିଆ ବର୍ଷା ଏବଂ ପୋକ ଲାଗିଯିବାର ବି ଗୋଟେ ବଡ ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ଚାଷବାସ କଥା ତ କୁହାଯିବ, କିନ୍ତୁ ବର୍ତ୍ତମାନ ଯାଏଁ ବର୍ଷାର ପରିମାଣ ବିକ୍ଷିପ୍ତ ଭାବରେ କେଉଁ କେଉଁ ଅଞ୍ଚଳରେ ପଡିଛି ଏବଂ ଚାଷ କେତେ ପରିମାଣରେ ପ୍ରଭାବିତ ହବ, ଏବେ ଏଠୁ କହିବା ମୁସ୍କିଲ ହବ। କିନ୍ତୁ ଆଜିର ଯଦି କହିବା, ଜୀବନଯାତ୍ରା ବ୍ୟାହତ ହଉଛି। ଲୋକେ ଯିବା ଆସିବା ବା ସକାଳୁ ପାଣି ମଟର ଟିକେ ଲଗେଇବା ମଧ୍ୟ ସମ୍ଭବ ହେଇପାରୁନି, କାରଣ ଇଲେକ୍ଟ୍ରିକ ନାହିଁ। ତ ଇଲେକ୍ଟ୍ରିକ କେତେବେଳେ ଆସିବ ତାହା ମଧ୍ୟ ସଠିକ ସୂଚନା ମିଳୁନାହିଁ।
ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା, ଆପଣମାନଙ୍କୁ ବଲାଙ୍ଗୀରରୁ ସୂଚନା ଦେଉଥିଲେ। ଏବଂ ଚିତ୍ର ଦେଖିକିରି ଆପଣ ଜାଣିପାରୁଥିବେ ଯେ ବର୍ଷା ପରର ଇଏ ହେଉଛି କ୍ଷୟକ୍ଷତି। କିଛି ସମୟର ବର୍ଷା ହେଲା ଏବଂ ଦେଖନ୍ତୁ ବର୍ତ୍ତମାନର ସ୍ଥିତି, ରାସ୍ତା ଉପରେ ଗଛ ପଡ଼ିଛି, ବିଦ୍ୟୁତ ତାର ବିଚ୍ଛିନ୍ନ ହୋଇଯାଇଛି ଏବଂ ସ୍ଥିତି କେତେବେଳେ ସ୍ୱାଭାବିକ ହେବ ଲୋକ ଅପେକ୍ଷା କରିଛନ୍ତି। ଏପଟେ ପୁଣି ଥରେ ଆକାଶ ମେଘାଚ୍ଛନ୍ନ ହୋଇଗଲାଣି, ସେପଟେ ଚାଷ ଜମି ବି ପ୍ରଭାବିତ ହୋଇଛି ଅଦିନିଆ ବର୍ଷା ଦ୍ୱାରା।